ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ତ ଏ ଘଟଣା ବିଷୟରେ ପୁରା ପ୍ରଥମରୁ ଜାଣୁଥିଲେ। ବ୍ୟବସ୍ଥା ଆଡ଼କୁ ଆଙ୍ଗୁଠି ଉଠୁଛି। ଯେତେବେଳେ ସୌମ୍ୟାଶ୍ରୀ ଲଢ଼େଇ କରି କରି ତାଙ୍କୁ ଶେଷ ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ଏବଂ ଏବେ ତାଙ୍କ ପରିବାରକୁ କ'ଣ କିଭଳି ନ୍ୟାୟ ମିଳିବ? କାରଣ ଯେଉଁ କ୍ଷତି ତାଙ୍କର ହୋଇଛି, ଏ କ୍ଷତି ଭରଣା କେବେ ବି ହେଇପାରିବ ନାହିଁ।
ପ୍ରଥମ କଥା ହଉଛି, ସୌମ୍ୟାଶ୍ରୀ ମାନେ ଆମକୁ ଯୋଉ କହିଛନ୍ତି, ଯୋଉଦିନ କହିଲେ, ସେଦିନ ସାଙ୍ଗେ ସାଙ୍ଗେ ତତ୍ପରତାର ସବୁ ବ୍ୟବସ୍ଥା କରିଛୁ। ପୋଲିସ ସୌମ୍ୟାଶ୍ରୀ ଏଫଆଇଆର ଦେଇନଥିଲେ, ତେଣୁ ଆମେ ସବୁ ବ୍ୟବସ୍ଥା କରିଛୁ। ଯେହେତୁ ତାଙ୍କର କଲେଜର ଇଣ୍ଟରନାଲ କମିଟି କରୁଥିଲା, ତେଣୁ ଆମେ ସେଥିରେ ଇଣ୍ଟରଫିୟର କରିବା ଚାନ୍ସ, ଆମେ ପ୍ରିନ୍ସିପାଲଙ୍କୁ ପଚାରିଛୁ ବାରମ୍ବାର। ଦ୍ୱିତୀୟ କଥା ହେଲା ଯେ ସୌମ୍ୟାଶ୍ରୀ ଏପରି ଗୋଟେ ଷ୍ଟେପ ନେବ ବୋଲି ଆମର କୌଣସି କଳ୍ପନା ନଥିଲା। କାରଣ ତାର କନଫିଡେନ୍ସ ବିଲ୍ଡ ଅପ୍ ହେଇଥିଲା। ମୋ ସାମ୍ନାରେ ସେ ନିଜେ କହିକି ଯାଇଥିଲା ଯେ ମୁଁ ଥରେ ଭୁଲ ଚେଷ୍ଟା କରିଥିଲି, ସେପରି କରିବିନି। ଆମେ ତାକୁ ବହୁତ ବୁଝେଇଛୁ ଘଣ୍ଟେ କାଳ। କିନ୍ତୁ ଯେତେବେଳେ ଏଇ କଥା ଜଣା ପଡିଲା, ତା ମଝିରେ ଆମର ଆସିବାର କିଛି ସ୍କୋପ ନଥିଲା ବା ସେମାନେ କେହି ଆମକୁ କହିନଥିଲେ, ସୌମ୍ୟାଶ୍ରୀ ବା ତାର ବନ୍ଧୁମାନେ କେହି କିଛି ଜଣେଇ ନଥିଲେ ଯେ ଏତେ ଡେଭଲପମେଣ୍ଟ ହେଇଛି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ତତ୍ପର ହେଇଛୁ ଏବଂ ସରକାର ମଧ୍ୟ ହେଇଛନ୍ତି। ଏବଂ 12 ଘଣ୍ଟା ନ ପୂରୁଣୁ ଆଗେ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଗଲା, କନସର୍ନ ଲେକ୍ଚରଙ୍କୁ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା ଦି ଜଣ ଯାକୁ, ତଦନ୍ତ ଡିକ୍ଲେୟାର ହେଲା, ହେଇଛି। ସୁତରାଂ ନ୍ୟାୟଟା ବିଚାର ପରେ ତ ହବ। ଏବେ ଯୋଉ ପ୍ରାଥମିକ ନ୍ୟାୟ ମିଳିସାରିଛି, ତାପରେ ବାକି ତାକୁ ଅନ୍ୟାନ୍ୟ ସହାୟତା ଯାହା ମିଳିବ ସେ ବିଷୟରେ ହେବ ଆଉ ବିଚାର ପ୍ରକ୍ରିୟା ହବ। କିନା କାହାକୁ ଫାଶୀ କରିଦେଇ ହବନି। ନାଥୁରାମ ଗୋଡସେ ଗାନ୍ଧୀକୁ ମାରିବା ପରେ ତାଙ୍କୁ ବି ଆତ୍ମପକ୍ଷ ସମର୍ଥନ ପାଇଁ ସୁଯୋଗ ଦିଆଯାଇଥିଲା। ସୁତରାଂ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କୁ ନ୍ୟାୟ ମିଳିବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଉଛି। ସରକାର ପୁରା ତତ୍ପରତା ପୂର୍ବକ ଲାଗିଛନ୍ତି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏତେ ତ୍ୱରିତ ବ୍ୟବସ୍ଥା କରାଯାଇଛି ନ୍ୟାୟ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏବେ ସବୁ କ୍ଷେତ୍ରରୁ, ସବୁ ଫୋରମରୁ ଦାବି ଉଠୁଛି, ସମସ୍ତେ ତ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଝିଅକୁ ପରିବାର ହରଉଛି ଏବଂ ଏଭଳି କାରଣ ପାଇଁ ହରଉଛି, ଯେତେବେଳେ ସେ ବାରମ୍ବାର ଦାବି କରୁଛି, ସମସ୍ତଙ୍କ ସାମ୍ନାକୁ ଯାଉଛି, ସମସ୍ତଙ୍କ ଆଗରେ ନିଜର ଅଭିଯୋଗ ରଖୁଛି, ତାପରେ ବି ଶୁଣାଣି ମିଳିପାରୁନି, ତ ଗୋଟେ ସିଷ୍ଟମରେ ଗୋଟେ ଗ୍ୟାପ୍ ରହିଛି କି? ତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି।
କେବଳ ସୁଅ ମୁହଁରେ ଭାସିଗଲେ ହବନି। ଘଟଣା ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ସାଇଣ୍ଟିଫିକାଲି, ସେମାନେ ଅନ୍ୟ ମତରେ ଅଛନ୍ତି। ସେ ବାରମ୍ବାର ତାର 6 ମାସ 8 ମାସ ଧରି କଣ ଚାଲିଥିଲା ଆମେ ଜାଣିନୁ। ଆମେ 2 ତାରିଖ ଦିନ ଘଟଣା ବିଷୟରେ ଜାଣିଲୁ, ମୁଁ ଜାଣିଲି, ସେ କହିଲା। ଆଗରୁ ଆମକୁ କେହି ଏ ବିଷୟରେ ସୂଚନା ଦେଇନାହିଁ। 2 ତାରିଖ ଜାଣିବା ପରେ ମୁଁ ତାକୁ ପଚାରିଲି, ଏଫଆଇଆର ଦେଇଛ କି? ତା ବନ୍ଧୁମାନେ, ସେ କହିଲେ ନା, ଏଫଆଇଆର ଦେଇନୁ। ସାର୍, କାହିଁ ଦେଲନି? ନା, କଲେଜର କମିଟି ଏ କରୁଛି। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ କଥା ହେଲି, ଏସପିଙ୍କୁ କଥା ହେଲି। ଏସପି କହିଲେ ଆମର ଆଡିସନାଲ ଏସପି ଯାଇଥିଲେ, ପ୍ରିନ୍ସିପାଲ ଡାକିଥିଲେ ଏବଂ ସେମାନେ ତାପରେ କିଛି ଏଫଆଇଆର ଦେଇନାହାନ୍ତି। ତେଣୁ ମୁଁ କହିଲି ଠିକ ଅଛି, ଯଦି ପ୍ରିନ୍ସିପାଲ ଗୋଟେ କମିଟି ପାଇଁ ସମୟ ନେଉଛନ୍ତି 7 ଦିନ, 7 ଦିନ ପରେ ଯାହା ବିଚାର ହବ। ତାପରେ ସେମାନେ ଆମକୁ କିଛି ବିଷୟରେ ଅବଗତ କରେଇ ନାହାନ୍ତି। ଯୋଉ ଜାଗାରେ ତାକୁ ଆପଣ ଏତିକି କହିପାରିବେ, ତାକୁ କଲେଜ କର୍ତ୍ତୃପକ୍ଷ କିଛି ନ୍ୟାୟ ପ୍ରଦାନ କରିନାହାନ୍ତି। ପ୍ରଶାସନ ବା ମୁଁ ବା ସରକାର ଏମାନଙ୍କ ତରଫରୁ କିଛି ଢିଲା ହେଇନି। ଆମେ ତାଙ୍କ ପରିବାର ପ୍ରତି ଗଭୀର ଦୁଃଖରେ ସହାନୁଭୂତି ପ୍ରକାଶ। ଆମର ଗୋଟେ ଝିଅ ଚାଲିଗଲା ଭଳିଆ ଆମକୁ ଲାଗୁଛି। ଆମେ ବିଚଳିତ ଅଛୁ, ମର୍ମାହତ ଅଛୁ। ସବୁ ପ୍ରକାର ଚେଷ୍ଟା ପରେ ବି ତାକୁ ବଞ୍ଚାଇ ଯାଇ ପାରିନାହିଁ। ଏ କଥା ବି ହେଇଥିଲା ଯେ ତାର କିଛି ଅସୁବିଧା ହେଲେ ସେ ଆମକୁ ଫୋନ କରିବ, ଜଣେଇବ, ଆସି ଭେଟିବ। ଆମେ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ସ୍ଥିର ହେଇଥିଲା, ନର୍ଭସ ହେବ ନାହିଁ, କୌଣସି କାରଣରୁ ହେବନି, ବଞ୍ଚିଲେ ହିଁ ବିଜୟୀ ହବୁ, କାହିଁକି ସେ ଚେଷ୍ଟା କରିବ। ସେ ମତେ ଆମ କଥା ଦେଇକି ବି ଯାଇଥିଲା। ତେଣୁ ଆମେ ସବୁ ଚେଷ୍ଟା କରିଛୁ, ତାପରେ ପ୍ରଭୁଙ୍କ ଇଚ୍ଛାରେ ଆମେ ତାକୁ ବଞ୍ଚେଇ ପାରିନୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ପ୍ରଥମରୁ ସୌମ୍ୟାଶ୍ରୀଙ୍କ ସହିତ କଥା ହେଇଥିଲେ, ତାଙ୍କୁ ଭରସା ଦେଇଥିଲେ, ତାଙ୍କ ସହିତ ଗୋଟେ ବିଶ୍ୱାସ ଆଜ୍ଞା, ତାଙ୍କୁ ବିଶ୍ୱାସ ଦେଇଥିଲେ କି ତମେ ଲଢ଼େଇ କର ଏବଂ ତମ ସହିତ ଆମେ ଛିଡ଼ା ହେଇଛୁ।
ତାରିଖ ଦିନ ସେ ମତେ
କିନ୍ତୁ କଥା ହେଉଛି କି ଏମିତି ସୌମ୍ୟାଶ୍ରୀଙ୍କ ଭଳି କେତେ ଝିଅ ଅଛନ୍ତି ଯିଏକି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ, ସ୍ୱର ଉଠେଇବେ? ତେଣୁ ତାଙ୍କୁ ସାହସ କେମିତି ଦିଆଯିବ ଏବଂ ପରିସ୍ଥିତି ଏମିତି କାହିଁକି ବାଧ୍ୟ କରିବ କି ଜଣେ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ?
ଆମେ ଜାଣିବୁ କେମିତି ସେ କାହିଁ ଚରମ ନିଷ୍ପତ୍ତି ନେଲା? ଆମେ ତ ଜାଣିଲୁ ଯେତେବେଳେ ସାଙ୍ଗେ ସାଙ୍ଗେ କଲେଜ କର୍ତ୍ତୃପକ୍ଷ ପହଞ୍ଚିଲୁ ଏବଂ ଏ କଲୁ। ଯେତେବେଳେ ସିଏ ତ 7 ଦିନ ସମୟ ନେଇଥିଲେ ନା, ତାପରେ ସେ ଆମକୁ କିଛି ସୌମ୍ୟାଶ୍ରୀ ବା ତାର ବନ୍ଧୁମାନେ କିଛି ଅବଗତ କରେଇନାହାନ୍ତି। ଆମେ ତତ୍ପରତାରେ କିଛି ଢିଲା କରୁନୁ। କିନ୍ତୁ ଆଜି ଏପରି ଘଟଣା ଯୋଉ ଘଟିଗଲା, ଏଥିରେ ଆମେ ସମସ୍ତେ ବିଚଳିତ, ମର୍ମାହତ। ସେ ପରିବାରକୁ ପରମାତ୍ମା ଶକ୍ତି ସାହସ ଦିଅନ୍ତୁ। କିନ୍ତୁ ଆମ ତରଫରୁ କିଛି
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଗ୍ରାଉଣ୍ଡରେ ଯାଇ ପହଞ୍ଚନ୍ତି, ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କ କଥା ଶୁଣନ୍ତି। ଏବେ ସମସ୍ତେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଉଠାଉଛନ୍ତି। ଆପଣଙ୍କ ପାଖରେ ଝିଅ ପହଞ୍ଚିଥିଲା।
ସେମାନେ କିଛି ଜାଣିନାହାନ୍ତି ବା ଈର୍ଷା ପରାୟଣିକ ଆଙ୍ଗୁଠି ଉଠଉଛନ୍ତି। ସେ ଆଙ୍ଗୁଠି ଉଠେଇଲେ କିଛି ଯାଏ ଆସେ ନାହିଁ, ତାର କିଛି ଆଧାର ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ କେବଳ ଜାଣିବାକୁ ଚାହୁଁଛି, ଆପଣ କଲେଜ ସହିତ ସେଇ ସମୟରେ କଥା ହେଲେ?
କହିବା ଛଡା, ଏସପି, କଲେକ୍ଟର, ପୋଲିସ ତାଙ୍କୁ କହିବା ଛଡା ମୁଁ କଣ କରିଥାନ୍ତି? ଯାଇ କଣ ନିଜେ ବାନ୍ଧି ଆଣିକି ପକେଇଥାନ୍ତି?
ହଁ ହଁ
ଆପଣ ତ କହିଥାନ୍ତେ ଆଜ୍ଞା, ଗୋଟେ ଅତିରିକ୍ତ କାମ ଆପଣ କରିଦେଲେ। ସେମିତି କଣ ହୁଏ? ଆଇନଗତ ପ୍ରକ୍ରିୟାରେ ଆମେ କରିଛୁ।
ଜାଣିବା ମାତ୍ର ଗୋଟେ ସେକେଣ୍ଡରେ କରିଛୁ। ତା ସାମ୍ନାରେ ଘଣ୍ଟେ କାଳ ବସିକି ତାକୁ ସବୁ କହିଛୁ, ତାକୁ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ସିଏ ତାପରେ ତାର ଯଦି ମାନସିକ ସ୍ତରରେ ଅବସାଦ ହେଲା, ସେ ତ ପୁଣି ଆମକୁ ଜଣେଇବା କଥା। ତାର ଯଦି କିଛି ନିଜେ ଯଦି ଅସୁରକ୍ଷିତ ମନେ କଲା, କହିବା କଥା। ପ୍ରିନ୍ସିପାଲ ପାଖକୁ ଯିବା ପୂର୍ବରୁ ସେ ବି ଆମକୁ କିଛି କହିନି। ତା ବନ୍ଧୁମାନେ ଯୋଉମାନେ ଯାଇଥିଲେ, ସେମାନେ କେହି କିଛି କହିନାହାନ୍ତି। ଆମେ କଣ କରିଥାଉ?
ଆପଣ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କଲା ପରେ ବି ତାପରେ କୌଣସି ତଦନ୍ତର ରିପୋର୍ଟ ଆସିବା ପରେ କୌଣସି ପ୍ରକାର ସୂଚନା ପ୍ରିନ୍ସିପାଲଙ୍କ ତରଫରୁ ଆପଣଙ୍କୁ ମିଳିନଥିଲା?
ନା, ମତେ କିଛି ମିଳିନଥିଲା।
ଆଜ୍ଞା, ଏଠି ଆପଣ କ'ଣ ଭାବୁଛନ୍ତି କି ସାର୍, କେମିତି ହେଲେ ଆଗାମୀ ସମୟରେ ଗୋଟେ ଛାତ୍ରୀ ସୁରକ୍ଷିତ ବୋଲି କ୍ୟାମ୍ପସ ଭିତରେ ଭାବିବ କି ଏମିତି ଘଟଣା ହୁଏତ ତାଙ୍କ ପାଇଁ ନ ଘଟୁ, ତାଙ୍କ ସହିତ ନ ଘଟୁ?
ହଁ, ପ୍ରଥମ କଥା ହଉଛି ଯେ ଏସବୁ ଘଟଣାରେ ପରିସ୍ଥିତି ଗୋଟେ ପ୍ରକାରରେ ବିପରୀତ ହେଇଯାଇଥିଲା ଏବଂ କଲେଜ କର୍ତ୍ତୃପକ୍ଷ ନ୍ୟାୟ ପ୍ରଦାନ କରିବା ଅବସ୍ଥାରେ ନଥିଲେ। ସେମାନେ ବାୟସ ଡିସିସନ କରୁଥିଲେ। କଲେଜରେ ଯଦି ଅଧ୍ୟାପକମାନେ ନିଷ୍ପକ୍ଷ ହେବେ, ନ୍ୟାୟପରାୟଣ ହେବେ, ତାହେଲେ କରାଯିବ। ଦ୍ୱିତୀୟ କଥା ହେଲା ଯେ ଏଇ ସେଇ ଯୋଉ ଝିଅ ଯେ କନଫିଡେନ୍ସ ହରେଇଲା, ତା ପାଖରେ ଅନ୍ୟ ବିକଳ୍ପ ବି ଥିଲା। ୟାର ସେ ବଞ୍ଚିଲେ ତ ନ୍ୟାୟ ପାଇବ। ସେଥିପାଇଁ ସିଏ ସେଇ ସମୟରେ ଧୈର୍ଯ୍ୟ ହରା ନ ହେଇକିରି ସେତିକି ମତେ ଖବର କରିବାର ଥିଲା ବା ଏସପିଙ୍କୁ ଖବର କରିବାର ଥିଲା, ମତେ ଏଫଆଇଆର ଟା କରିବାର ଥିଲା। ପୋଲିସ ଆକ୍ସନ କେମିତି କରିବ? ଏଫଆଇଆର ଟା କଲେ ତ ଆକ୍ସନ କରିବ। ଆଉ ସେପାଇଁ ପୋଲିସ ବି ତାଙ୍କୁ କହିଛି ଏଫଆଇଆର କରିବା ପାଇଁ, ମୁଁ ବି କହିଥିଲି। ମାନେ ଯେହେତୁ କଲେଜକୁ ଅପେକ୍ଷା କରିଥିଲେ, ଆମେ ବି ଚିନ୍ତା କଲୁ ଠିକ ଅଛି, ଯଦି ଅପେକ୍ଷା କରିଥିଲେ ସପ୍ତାହ ପରେ ନହେଲେ ଯାହା ପଦକ୍ଷେପ ନିଆଯିବ। ଆଉ
ନିଶ୍ଚିତ ଷଡ଼ଙ୍ଗୀ, ଏବେକା ସମୟରେ ଏ ବିଷୟଟି କେବଳ ରାଜନୈତିକ ପ୍ରସଙ୍ଗ ହିଁ ରହିଯିବନି ତ? ଏ ବିଷୟର ସତ ସତରେ ସାମ୍ନାକୁ ଆସିବ ତ?
ଆପଣ ମତେ କହୁନାହାନ୍ତି, ଆଗରୁ ଯେତେ ଯେତେ ଘଟଣା ହେଇଛି, କୋଉ ଘଟଣାରେ ଏମିତି ଆକ୍ସନ ନିଆଯାଇଛି? ଗୋଟେ ଦିନରେ ତଦନ୍ତ କମିଟି ହେଲା, ଗୋଟେ ଦିନରେ 12 ଘଣ୍ଟା ନ ପୂର୍ଣ୍ଣୁ ବୁଝିଲ। ସରକାରଙ୍କର ଆନ୍ତରିକତାରେ କିଛି ଅଯଥାରେ ଯଦି ସତ୍ୟଟାକୁ ଲୁଚିବା ପାଇଁ ଚେଷ୍ଟା ସମସ୍ତେ କରିବେ, ତାହେଲେ ସେଟା ତଦନ୍ତରେ ବାଧା ସୃଷ୍ଟି କରେ। ଆନ୍ଦୋଳନ ଦ୍ୱାରା କିଛି ଜଷ୍ଟିସ ମିଳେନି। ମୁଁ କହିବା କଥା ଯେ ସମସ୍ତେ ଯଦି ଏମିତି ହେବେ, ସନ୍ଦେହର କିଛି କାରଣ ନାହିଁ। ସରକାରଙ୍କର ଆନ୍ତରିକତାର କିଛି କାରଣ ନାହିଁ। ଆମର ଆନ୍ତରିକତାର କିଛି ସନ୍ଦେହ କରିବାର କାରଣ ନାହିଁ। ଆମର ପୁରା ଆନ୍ତରିକତା ଅଛି। ମତେ ଗୋଟେ ଆଗରୁ ଯେତେ ଯେତେ ଘଟଣା ହେଇଛି କୁହନ୍ତୁ, କୋଉଥିରେ ଏତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଇଛି? ପ୍ରଥମ କଥା, କାର୍ଯ୍ୟାନୁଷ୍ଠାନର ଦୁଇଟା ସ୍ତର ଅଛି। ଗୋଟେ ଅନୁସନ୍ଧାନ ସ୍ତରରେ କାର୍ଯ୍ୟାନୁଷ୍ଠାନ, ଅନୁସନ୍ଧାନ ସ୍ତରରେ ପ୍ରାଥମିକ ଭାବରେ ପ୍ରାଇମା ଫେସି ଅଛି କି ନାହିଁ ଦେଖିବ। ତ ଫଟକିନା ଆରେଷ୍ଟ କରେନି। ପୋଲିସ ଆରେଷ୍ଟ କରିବାରେ ବହୁତ କଟକଣା ଅଛି। ଏଫଆଇଆର ହବ, ତାପରେ ପ୍ରାଇମା ଫେସି ଥିବ, ତାପରେ ସେ କେସରେ ଆରେଷ୍ଟ କରିବ କି ନୋଟିସ ଦେବା ଆଇନ ଅନୁସାରେ କରିବ। ଆଉ ତୁରନ୍ତ ତ ଦୁଇ ଜଣଙ୍କୁ ଯାକ ସସ୍ପେଣ୍ଡ କରାହେଇଛି, ଆରେଷ୍ଟ କରାହେଇଛି। ଦ୍ୱିତୀୟ କଥା ହେଲା, ଡିରେକ୍ଟରଙ୍କ ନେତୃତ୍ୱରେ ତଦନ୍ତ କମିଟି ହେଇଛି। ମୁଁ ବି ତାଙ୍କ ସହିତ ଘଣ୍ଟେ ଦେଢ ଘଣ୍ଟା ବସିଛି। ସେମାନେ ତଦନ୍ତ ଗୋଟେ ଦିନରେ ଆରମ୍ଭ କରିଛନ୍ତି। ତାଙ୍କର ଇଣ୍ଟରିମ ରିପୋର୍ଟ ଉପରେ ପ୍ରିନ୍ସିପାଲଙ୍କୁ ପୁଣି ଆରେଷ୍ଟ କରାହେଇଛି। ଆଉ ତା ଛଡା ଅନୁସନ୍ଧାନ ଚାଲିଛି, ଆଉ ଯଦି କିଏ ଏଥିରେ ସମ୍ପୃକ୍ତ ଥିବେ ସେ ଭିତରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କରିବାର ଦେଖୁନି, ବରଞ୍ଚ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି କି ତ୍ୱରିତ ଗତିରେ କାମ ଚାଲିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ଆମ ସହିତ ରହିଥିଲେ। ସରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇଛନ୍ତି। ପ୍ରଥମରୁ ନିଲମ୍ବନ କରାଯାଇଥିଲା ଏବଂ ଗୋଟିଏ ଉଚ୍ଚଶିକ୍ଷା ବିଭାଗର କମିଟି ମଧ୍ୟ ଏ ଦିଗରେ ତଦନ୍ତ କରିଥିଲା। ଏହାପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାରେ ତଦନ୍ତ କରୁଛି। ପୋଲିସ ଏବେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଅଭିଯୁକ୍ତ ଅଧ୍ୟାପକ ଏବଂ ନିଲମ୍ବିତ ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଏପଟେ ବାଲେଶ୍ୱରର ନିଜ ଗାଁରେ ଯେତେବେଳେ ସୌମ୍ୟାଶ୍ରୀଙ୍କର ମରଶରୀର ପହଞ୍ଚିବ, ପରିବାର ଲୋକେ ଅପେକ୍ଷା କରିଛନ୍ତି, ଗାଁ ଲୋକେ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଆଜି ତାଙ୍କ ପାଇଁ ଲୁହ ଝରାଉଛନ୍ତି। ସମସ୍ତେ ଆଜି ତାଙ୍କ ମୃତ୍ୟୁରେ ମ୍ରିୟମାଣ ଭାଙ୍ଗି ପଡ଼ିଛନ୍ତି।